କୋଭିଡ ସାଙ୍ଗେ ଲଢେଇ କରବାର୍ ଲାଗି ଟିକା ନେବାରଟା ଇହାଦେ ସବୁନୁ ଜରୁରୀ। ହେଲେ ଖାଲି ଟିକା ନେବାର୍ ଲାଗି ବାକି ସବୁ କଥାକେ ପାସରି ଦେଲେ କେନ୍ତା ହେବା? ଏନ୍ତା ତ ନାଇଁ ହେବାର୍ କଥା ଯେ ଟିକା ନେବାର୍ ଲାଗି ଆସବେ କିନ୍ତୁ କରୋନାକେ ଘରକେ ଡାକିକିରି ନେବେ। କିନ୍ତୁ ଏନ୍ତା ହିଁ କିଛି ଚିତ୍ର ଦେଖବାର୍କେ ମିଲିଛେ ସୋନପୁର ଜିଲ୍ଲାନେ। ପୁରା ଘଟନା କାଣା ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖଚାଖଚ ଭିଡ଼, ଠିଆ ହେବାରକେ ବି ଜାଗା ନାଇଁନ। ଯଦି ଦେଖିବେ ବେଲେ ମୁହେଁ ମାସ୍କ ମାନେ ବି ଠିକ୍ ସେ କିହେ ନାଇଁ ପିନ୍ଧି। କେତେ ଲୋକ ପିନ୍ଧିଛନ୍, କେତେ ଲୋକ ନାଇଁ ବି ପିନ୍ଧି। ଇ କରୋନା ଭିତରେ ଏନ୍ତା ଭିଡ଼ ଭାଡ଼ କେନ୍ ଆଡ଼ୁ ହେଲା ବୋଲିକରି ଆପଣମାନେ ଭାବୁଥିବେ। ଜାଗା ଜାନଲେ ଆହୁରି ଚମକି ଯିବେ। ଇଟା ହଉଛେ ଟିକା ସେଣ୍ଟର। ଇନେ ଟିକା ନେବାର୍ ଲାଗି ଏନ୍ତା ଭିଡ଼। କରୋନା ଟିକା କେନ୍ଦ୍ରନେ ଅସମ୍ଭାଲ ଭିଡ଼। ଇ ସବୁକେ ଦେଖିଲେ ଲାଗୁଛେ ସତେ ଯେନ୍ତା ଲୋକମାନେ ଟିକା ନେବାର୍ ଲାଗି ତ ନାଇଁ ଆସି, କରୋନାକେ ନେବାର୍ ଲାଗି ଆସିଛନ୍। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାବୁପାଲି ସରକାରୀ ସ୍କୁଲର। ଟିକା ନେବାର୍ ଲାଗି ଲୋକଙ୍କର ଇନେ ଦେଖବାର୍କେ ମିଲିଛେ ଲମ୍ବା ଲାଇନ। କେନ୍ଦ୍ର ବାହାରେ ଆର୍ ଭିତରେ ଦେଖବାର୍କେ ମିଲିଛେ ଜବରଦସ୍ତ ଭିଡ଼। ଟିକା କେନ୍ଦ୍ର ଖୁଲବାର ଆଘନୁ ଏକା ଇନ ଭିଡ଼ ଦେଖବାର୍କେ ମିଲୁଛେ। ଇନେ 18ରୁ 44 ବର୍ଷ, ତାର ସାଙ୍ଗେ 45 ବର୍ଷନୁ ଅଧିକା ଲୋକଙ୍କୁ ବି ଟିକା ଦିଆଯାଉଛି। ହେଲେ ଲୋକ ଇନକେ ଟିକା ନେବାର୍ ଲାଗି ତ ଆସୁଛନ୍, କିନ୍ତୁ ପାସରି ଦଉଛନ୍ କୋଭିଡ ଗାଇଡଲାଇନ। ବେମାର ନାଇଁ ହେବା ଯେନ୍ତା, ସେଥିର୍ ଲାଗି ଟିକା ନେବାର ଜରୁରୀ। ହେଲେ ଟିକା ନେବାର ସୁରେ ଯଦି ସୋସିଆଲ ଡିଷ୍ଟାନ୍ସ ଏକା ପାସରି ଦେବେ ବେଲେ ଅବସ୍ଥା କାଣା ହେବା ଯେ ଚିନ୍ତା କରୁନ୍। ମୋଟାମୋଟି ଭାବେ ଯଦି ଦେଖିବେ ବେଲେ ଇହାଦେକର ଲାଗି ବହୁତ ଲୋକ ଟିକା ନେଇ ସାରିଲେନ ଆମର ଦେଶନେ, ଏନ୍ତା କି ବହୁତ ଲୋକ ଦୁଇଟା ଡୋଜ୍ ବି ନେଇ ସାରିଲେନ। କିନ୍ତୁ ଇହାଦେ ବି ଯଦି ଦେଖମା ବେଲେ ଟିକାକରଣ ଚାଲିଛି, ଲୋକମାନେ ଟିକା ନଉଛନ୍। କିନ୍ତୁ ଇଟା ଯେନ୍ ଚିତ୍ର ଦେଖବାର୍କେ ମିଲୁଛେ, ନିହାତି ଭାବେ ଇଟା ଚିନ୍ତାର କଥା। କାରଣ ଯଦି ଗୋଟେ ଗଲା ବର୍ଷ ହେଲାନ ଦେଖିବେ ବେଲେ ଲୋକଙ୍କୁ ବାର ବାର ବୁଝାଯାଉଛେ ଯେ ଆପଣ ଟିକା ନେଇଥାଉନ୍ କି ନାଇଁ ନେଇଥାଉନ୍, କୋଭିଡ ଗାଇଡଲାଇନ ମାନବାରଟା ନିହାତି ଜରୁରୀ ଆଏ। ତ ଯେତେବେଳେ ଏତ୍କି ସଚେତନ କରାଯାଉଛେ, ଏତ୍କି ଲୋକଙ୍କୁ ବୁଝାଯାଉଛେ, ସେନ ଇ ପ୍ରକାର ସବୁ ଚିତ୍ର ସାମ୍ନାକେ ଇହାଦେ ବି ଆସବାରଟା ନିହାତି ଭାବେ ଚିନ୍ତାର କଥା। ଲୋକମାନେ କେନ୍ତା ନାଇଁ ବୁଝିପାରବାର ଯେ ସେ ଜିନିଷ ବି ଚିନ୍ତାର କଥା। ଏଥିର୍ ଲାଗି କି ଯେନ୍ ମାନେ କରୋନା ଲାଗି ନିଜର ଘରର ଲୋକଙ୍କୁ ହରେଇଛନ୍, ନିଜର ଲୋକଙ୍କୁ ହରେଇଛନ୍, ସେମାନଙ୍କର ଲାଗି ସେ ଦୁନିଆଟା ଆଉ ସେନ୍ତା ନାଇଁ ରହେ। ଧୀରେ ଧୀରେ ସବୁ କିଛି ସ୍ୱାଭାବିକ ହଉଛି। ଦିନୁ ଦିନକେ କରୋନା ଡାଟା ବି ଦେଖିବେ ବୋଇଲେ ସ୍ଥିତି ସୁଧରୁଛି, ଉଷାସ ହେଲା ବାକିର ଖବର। କିନ୍ତୁ ସେ ହିସାବେ ଯଦି ଦେଖିବେ ବେଲେ ଏକ୍ସପର୍ଟ ମାନେ ଇଟା ବି କହି ସାରିଲେନ ଯେ 3 ନମ୍ବର ଲହର ଅକ୍ଟୋବର ତକ୍ ଆସିପାରେ ବୋଲିକରି। ତ ଏନ୍ତାଥି ଯଦି ଟୀକା ନଉଛନ୍ ବି ଲୋକ, ଦେଖି ଚାହିଁକିରି ନେବାର କଥା। ସୋସିଆଲ ଡିଷ୍ଟାନ୍ସର ଯଦି ଧଜିଆ ଉଡ଼ବା, କୋଭିଡ ଗାଇଡଲାଇନ ଲୋକ ଯଦି ନାଇଁ ମାନବେ ଆର୍ ଯଦି ଭିଡ଼ଭାଡ଼ ହେବେ, ସେନୁ ଏକା କରୋନା କାହାକେ ବି ହେବାର ଡର ରହିଛି। ତ ଏନ୍ତା ଥି ଇନେ ଇଟା ବି ଦେଖବାର୍କେ ମିଲିଥିଲା ଯେ ପୁଲିସ ବି ବୁଝାବାର ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନେ ସେନେ ମାନବାର ଲାଗି ରାଜି ନାଇଁ ଥାଇ। ତ ଇନେ ସମସ୍ତଙ୍କର ଦାୟିତ୍ୱ ଏଇଟା ଏ କି ଆପଣମାନେ ବୁଝବାରଟା ଜରୁରୀ ଆଏ କି ଯଦି ଟୀକା ନେବାର ଲାଗି ଯାଉଛନ୍ କି ବାହାରକେ ବି କେନକେ ଯାଉଛନ୍ ଭିଡ଼ଭାଡ଼କେ, ତ ମାସ୍କ ତ ପିନ୍ଧବାରଟା ଜରୁରୀ ଆଏ, ତାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ କେନ୍ତା ରହିବା ଯେ ସେଟା ଦେଖବାରଟା ବି ଜରୁରୀ। କାରଣ ଜି ଥିଲେ ଜୀବିକା, ଜୀବନ ଥିଲେ ଯେ ଆପଣ ଆଗକେ କାମଧାମ କରିପାରବେ। ଆର୍ ହେଥିର୍ ଲାଗି ଇହାଦେ ସବୁନୁ ଜରୁରୀ ଟୀକା ନେବାରଟା। କିନ୍ତୁ ଟୀକା ନେଲା ବେଲକେ ସୋସିଆଲ ଡିଷ୍ଟାନ୍ସ ଆର୍ କୋଭିଡ ଗାଇଡଲାଇନ ଯେନ୍ତା ଠିକ୍ ସେ ମାନବେ, ସେଟା ଦେଖବାରଟା ବହୁତ ଜରୁରୀ। ନହେଲେ ଅବସ୍ଥା କାଣା ହେଇଥିଲା 2 ନମ୍ବର ଲହରରେ, କେନ୍ ପ୍ରକାର ପରିସ୍ଥିତି ଦେଖିକିରି ଆମର ଦେଶ ଆସିଛେ, ଲୋକମାନେ ଆସିଛନ୍, ସେଟା ଥରେ ଚିନ୍ତା କରବାରଟା ବି ଜରୁରୀ। ଏନେକିରି ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।